ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁଥ୍ ସଶକ୍ତିକରଣ କର୍ମଶାଳା କାର୍ଯ୍ୟକ୍ରମ। ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ସଭାପତିତ୍ୱରେ ବ୍ରହ୍ମପୁର ଗିରିଜା ଛକସ୍ଥିତ ଏକ ହୋଟେଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କର୍ମଶାଳାର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର ଯୋଗଦେଇ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା, ପ୍ରଖର ରାଷ୍ଟ୍ରବାଦୀ, ଅନ୍ତ୍ୟୋଦୟର ସ୍ୱପ୍ନଦ୍ରଷ୍ଟା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ସ୍ମୃତିଚାରଣ କରିଥିଲେ। ଭାରତୀୟ ଜନତା ପାର୍ଟି ବୁଥ୍ ସ୍ତରରେ କିପରି ସୁଦୃଢ଼ ହୋଇପାରିବ, ତାହା ଉପରେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସଶକ୍ତ ବୁଥ୍ ଉପରେ ମାର୍ଗଦର୍ଶନ କରିବା ସହିତ ଗୁରୁମନ୍ତ୍ର ଦେଇଥିଲେ।
ଆଜିର କାର୍ଯ୍ୟକର୍ତ୍ତା ବୈଠକ ଆଜି ହେଇଛି। ଆଜି ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲାର ଅଫିସ ବିୟରମାନଙ୍କୁ ନେଇକି ରାଜ୍ୟର ନେତୃବୃନ୍ଦ ଆସିଛନ୍ତି। ସେମାନଙ୍କୁ ସେ ପ୍ରଶିକ୍ଷଣ ଦେବେ। ଆଗାମୀ ଦିନରେ ଯେମିତି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ଏକ ନମ୍ବର ପାର୍ଟି ହେବ, ତା ଉପରେ ଜୋର ଦେଉଛନ୍ତି। ପ୍ରତି ବୁଥକୁ ଯାଇକି ବୁଥ ସ୍ତରରେ ମଜବୁତ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ବୁଥ ମଜବୁତ ତ ସବୁ ମଜବୁତ ବୋଲି କହିକି ତାକୁ ଯେମିତି ଅନ୍ତତଃ କାର୍ଯ୍ୟଧାରାରେ ପରିଣତ ହେବ, କାର୍ଯ୍ୟକର୍ତ୍ତା ମୋଦିଙ୍କର ଯେଉଁ ସଫଳତା ଅଛି ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇକି ସେଇ ସଫଳତାର ଶ୍ରେୟ ଭାରତୀୟ ଜନତା ପାର୍ଟିକି ଯେମିତି ଆସିବ, ସେ ବ୍ୟବସ୍ଥା କରିବା ପାଇଁ ଆଜିର ପ୍ରଶିକ୍ଷଣ ଶିବିର। ଏ ପ୍ରଶିକ୍ଷଣରେ ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ସ୍ୱାଭାବିକ ଏକ ରାଜନୈତିକ ଦଳ ଆଉ ରାଷ୍ଟ୍ରୀୟ ଦଳ ହିସାବରେ ପାର୍ଟି ତାର ଗତିବିଧି ତିଆରି କରିବ। କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି, ଏ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ହିଁ ଆମେ ନିର୍ବାଚନ ବୈତରଣୀରେ ଓହ୍ଲେଇବୁ ଆଉ ପାର୍ଟି ସମ୍ପୂର୍ଣ୍ଣ ସିଟ୍ରେ ବିଜୟର ରଚନା କରିବ।
ସେହିପରି ଏହି ଗୁରୁତ୍ୱପୂର୍ଣ୍ଣ ବୁଥ୍ ସଶକ୍ତିକରଣ କର୍ମଶାଳାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ପ୍ରଶାନ୍ତ କର, ବରିଷ୍ଠ ନେତା ମହନ୍ତ ଚିନ୍ମୟାନନ୍ଦ ଦାସ, ରାଜେଶ କୁମାର ସାହୁଙ୍କ ସମେତ ସମସ୍ତ ଜିଲ୍ଲା ପଦାଧିକାରୀ, ରାଜ୍ୟ ମୋର୍ଚ୍ଚା ପଦାଧିକାରୀ, ମଣ୍ଡଳ ସଭାପତି ଏବଂ ମଣ୍ଡଳ ପ୍ରଭାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।